ପରିଚୟ ଦିଅ, କ'ଣ ନାମ?
ପ୍ରଣାମ। ମୋ ନାଁ ହେଉଛି ପ୍ରିୟା ହେମ୍ବ୍ରମ। ମୋ ଗାଁ ହେଉଛି ରାଇରଙ୍ଗପୁର। ମୁଁ ଏଇଠି ପଢ଼ୁଥିଲି କ୍ୟାମ୍ବ୍ରିଜ୍ ସ୍କୁଲରୁ। 6 କ୍ଲାସ୍ ଠାରୁ ମୁଁ ପଢ଼ିଛି। ତାପରେ ମୁଁ ଭୁବନେଶ୍ୱରରେ ପଢ଼ିଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ। ମୁଁ ନିଟ୍ରେ ସଫଳ ପାଇଛି ଏଥର। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ପୂର୍ବଥର ମୁଁ ଦେଇଥିଲି, ହେଲାନି। ଆଉ ଏଇଥର ମୋର 9 ଲାକ୍ସ ସମଥିଙ୍ଗ ଅଛି ଅଲ୍ ଇଣ୍ଡିଆରେ ଏବଂ ମୋର
ଯେଉଁ ସ୍କୁଲରେ ପାଠ ପଢ଼ୁଥିଲ, ସେ ସ୍କୁଲରେ ଆଜି ଛିଡ଼ା ହେଇଛ। ପିଲାମାନେ ବି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି।
ଆଜ୍ଞା।
କ'ଣ କହିବେ, ଖୁସିକୁ ନେଇକି କ'ଣ କହିବେ?
ସବୁ କିଛି ମୁଁ ଟିଚରଙ୍କ ଉପରେ ଦେବା ପାଇଁ ଚାହୁଁଛି।
ଏଇ ଶ୍ରେୟ କାହାକୁ ଦେବେ?
Teacher, obviously teacher. Teacher ବହୁତ ହେଲ୍ପ କରିଛନ୍ତି। ମୋର ବେସିକ୍ ଏତେ କ୍ଲିୟର ନଥିଲା, ଏଇଠି ଆସି ସାରିଲା ପରେ ହିଁ ମୋର ବେସିକ୍ କ୍ଲିୟର ହେଇଛି। ଆଉ
କେତେ ସମୟ ପରିଶ୍ରମ କରୁଥିଲେ?
ପରିଶ୍ରମ 12 ଆୱାର୍ସ।
ପରିଶ୍ରମର ଫଳ ମିଳିଛି?
ନିହାତି, ନିହାତି।
ଆପଣ ପରିଚୟ ଦିଅନ୍ତୁ।
ଫଣ୍ଡାମେଣ୍ଟାଲି ବହୁତ ପିଲାମାନଙ୍କୁ ବହୁତ ଷ୍ଟ୍ରଙ୍ଗ ଏଜୁକେସନ୍ ଦିଆଯାଏ। ସେଥିପାଇଁ I thanks all the teachers, all the students and all the guardian, ଯେଉଁମାନେ ଭରସା କରିକି ଏଠି ପିଲାକୁ ଆଣନ୍ତି ଏବଂ ଆମ ପାଖରୁ ଆମର ସର୍ଭିସଟା ଆଭେଲ୍ କରିଛନ୍ତି। ସେମାନେ ପାଇଁ ସେମାନେ କହନ୍ତୁ ନ କହନ୍ତୁ, I am very much happy ଯେ ଏଇ ଯେଉଁ ସ୍କୁଲଟା ହେଇଥିଲା, ସେଟା ମୋ ମାଆର ପ୍ରେରଣାରେ ହେଇଥିଲା। ତେଣୁ ମୋ ମାଆର ଗୋଟେ ଡ୍ରିମ୍ ଆଜି ପ୍ରିୟା ହେମ୍ବ୍ରମ ସକ୍ସେସ୍ କରିଛି। That is a great pleasure to me.
Achieve କରିବା ପାଇଁ ଟିକେ ତାର ଲେବର, ତାର ଡିଟର୍ମିନେସନ୍, ତାର କମିଟମେଣ୍ଟ, ସେ ତାକୁ ସକ୍ସେସ୍ ହିଁ ଆଉ ପ୍ରିୟାକୁ ଇଏ କରିବି, ସେ ନିଶ୍ଚିତ ସେ
Thank you. Thank you, sir, thank you. ଆପଣ ଯେଉଁ ଏମିତି ଜଣେ ତା ଅନୁଷ୍ଠାନକୁ ଠିଆ କରେ ଆଉ ଠିଆ ହେଲା ପରେ ଯେଉଁ ଅନୁଷ୍ଠାନର ଯେଉଁ ତାକୁ ଯେଉଁ ଫଳ ପ୍ରାପ୍ତ ହୁଏ, ସେଇଟା ସେମାନେ ହିଁ ଫିଲ୍ କରିପାରିବେ, ଜଷ୍ଟ ଲାଇକ୍ ଗୋଟେ guardian.
ସେ ଶିଖରରେ ପହଞ୍ଚୁ।
Thank you, sir, thank you very much.
ବହୁତ ପିଲା ଆସିଛନ୍ତି ଏବଂ ଯାଇଛନ୍ତି। ଭଲ ପିଲା ଗଢ଼ିବାକୁ ଅନୁଷ୍ଠାନ ତରଫରୁ ସମସ୍ତ ପ୍ରକାର ଉଦ୍ୟମ ନିଆଯାଇଛି। ତା ଭିତରୁ କିଛି ପିଲା ମଧ୍ୟ ବାହାରିଛନ୍ତି ଏବଂ ସବୁ ଦିଗରେ ସେମାନେ ଉନ୍ନତି କରିଛନ୍ତି। ସେମାନଙ୍କ ଭିତରୁ ପ୍ରିୟା ହେମ୍ବ୍ରମ ଜଣେ। ସେ ଜଣେ ଆଦିବାସୀ ଝିଅ। ତାର ବାପା ସୈନ୍ୟ ବିଭାଗରେ ଚାକିରି କରୁଥିଲେ। ଆମ ସ୍କୁଲରେ କିଛି ବର୍ଷ ପଢ଼ିବା ଛାତ୍ରୀ ଭାବରେ ସେ ପାଠ ପଢ଼ିଛନ୍ତି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଯଥାର୍ଥ ଯତ୍ନ ନେଇଛନ୍ତି, ଯାହାଫଳରେ ଏମାନଙ୍କର ଯତ୍ନ ଏବଂ ସେ ତାଙ୍କ ନିଜର ଅଧ୍ୟବସାୟ ବଳରେ ସଫଳତାର ସିଡ଼ି ଚଢ଼ି ଉଚ୍ଚକୁ ଯାଇପାରିଛନ୍ତି।
କ'ଣ ପରିଚୟ ଦିଅନ୍ତୁ। କ'ଣ କହିବେ, ଆଜି ଯେଉଁ ମଞ୍ଚରେ ଛିଡ଼ା ହେଇଛନ୍ତି, ପିଲା ଆପଣଙ୍କର ଏଇଠି ପାଠ ପଢ଼ୁଥିଲା ଆଉ ଗୋଟେ ସଫଳତା ପାଇଛି, ସଫଳତାକୁ ନେଇ କ'ଣ କହିବେ?
ବହୁତ ଖୁସିର, ଆଜିର ଯେଉଁ ଦିନଟା ବହୁତ ଖୁସିର ଦିନ। ସବୁ ବାପା ମାଆଙ୍କର ସେ ଗୋଟେ ଆଶା ଥାଏ, ତାଙ୍କ ଛୁଆ, ତାଙ୍କ ପିଲା ଝିଅ ହଉ କି ପୁଅ ହଉ। ଏବେ ଦୁଇଟା ଝିଅ ଅଛନ୍ତି। ବଡ଼ ଝିଅଟା ସିକ୍ସରୁ ଏଇଠି ପଢ଼ୁଥିଲେ କ୍ୟାମ୍ବ୍ରିଜରେ। ଆଉ ସେ ତାଙ୍କର ଟିଚରମାନଙ୍କର ସପୋର୍ଟ, ତାଙ୍କ ପ୍ରିନ୍ସିପାଲଙ୍କର ସପୋର୍ଟ ଆଉ ସମସ୍ତଙ୍କ ଟିଚରଙ୍କର ବହୁତ ସପୋର୍ଟ, ଯାହାଫଳରେ କି ସେ ଆଜି ସେ ନିଟ୍ର ପ୍ରଥମ ରାଉଣ୍ଡରେ ସେ ଓଡ଼ିଶାର ତୃତୀୟ ଅଯୋଗ୍ୟ କହିଲେ ଚଳିବ ମଧ୍ୟ ହେବ। ପ୍ରଥମ ହେଲା କଟକ, ସେକେଣ୍ଡ ବ୍ରହ୍ମପୁର, ଥାର୍ଡ଼ ହେଲା ବୁର୍ଲା। ବୁର୍ଲାରେ ସେ ଫାର୍ଷ୍ଟ ସିଲେକ୍ସନ୍ ପାଇଛି, ଯାହାଦ୍ୱାରା ଆମ ପରିବାର ଓ ଆମ ସମସ୍ତଙ୍କର ଗୋଟେ ବହୁତ ଭଲ, ବହୁତ ଖୁସିର।